11ଟା ପର୍ଯ୍ୟନ୍ତ ସମୟ ଥିଲା, କିନ୍ତୁ ସମୟ ବାଦ ବି ଆପଣ ଦୋକାନ ଖୋଲିଛନ୍ତି।
ନାଇଁ ନାଇଁ, ଯାଉଛନ୍ତି ତ ଆଉ ଯାଉଛନ୍ତି, ଯାଉଛୁ ତ ସାଙ୍ଗେ ସାଙ୍ଗେ ଆଉ।
ନାଇଁ, ମୁଁ ବନ୍ଦ କରିଥିଲି, ବନ୍ଦ କରିଥିଲି।
ଆପଣ କେତେ ମାନିଛନ୍ତି? ଆପଣ ତ ବର୍ତ୍ତମାନ ବଜାରରେ ବୁଲୁଛନ୍ତି।
ନା, ମୁଁ ସାର୍ ବର୍ତ୍ତମାନ ଆସିଲି, ଖାଲି ଆପଣଙ୍କୁ ଦେଖିକି ଠିଆ ହେଇଗଲି।
ଖୋର୍ଦ୍ଧା ଜିଲ୍ଲା ତ ସବୁବେଳେ ପିକ୍ରେ ରହୁଛି ଏବଂ ଲଗାତାର ଭାବେ ଯେବେଠୁ କରୋନାର ସଂଖ୍ୟା ଆସୁଛି, ରାଜ୍ୟରେ କରୋନା ସଂଖ୍ୟାରେ 1 ନମ୍ବର ସ୍ଥାନରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଆଜି ମଧ୍ୟ 974। କିନ୍ତୁ ଆଶ୍ୱସ୍ତର କଥା ହେଉଛି ଯେ ଅନ୍ୟ ଦିନମାନଙ୍କରେ ଯେତେବେଳେ 2000 ମୁହାଁ ହୋଇଥିଲା କରୋନା, ତାହା କ୍ରମଶଃ କମିବା ପରେ ଏବେ 974 3 ଅଙ୍କରେ ଏଇଟା ପହଞ୍ଚି ପାରିଛି। କିନ୍ତୁ ଗୋଟିଏ ଜିନିଷ ଆଶ୍ଚର୍ଯ୍ୟର କଥା, ଆପଣ ଯେମିତି ପଚାରିବାକୁ ଚାହୁଁଛନ୍ତି ଯେ ଏଇଟା କେବେ କମିବ, ୟା ସଂଖ୍ୟା କେବେ କମିବ, କିନ୍ତୁ ଆପଣଙ୍କୁ ସେଇ ଚିତ୍ର ବିଚଳିତ କରିବ। ଦେଖନ୍ତୁ, ମୋ ପଛପଟର ଦୃଶ୍ୟ ଆପଣ ଦେଖନ୍ତୁ, ସମୟ ପ୍ରାୟ 11ଟା 10 ବାଜିଲାଣି। ଲକଡାଉନ ସଟଡାଉନ ଯେଉଁ ଚାଲିଛି, ଏ ଲକଡାଉନର ଚିତ୍ର ଆପଣ ଦେଖୁଛନ୍ତି। ଦୋକାନ ବଜାର ବର୍ତ୍ତମାନ ମଧ୍ୟ ଖୋଲା ଅଛି, ଦୋକାନରେ ବର୍ତ୍ତମାନ ଲୋକମାନେ ଯିବା ଆସିବା କରୁଛନ୍ତି, ଭିଡ଼ ମଧ୍ୟ ରହିଛି। ଯଦିଓ ନିୟମ ରହିଛି 11ଟା ପରେ ଦୋକାନ ବନ୍ଦ ହେଇଯିବା କଥା, ସମ୍ପୂର୍ଣ୍ଣ ଭାବେ ଲକଡାଉନ ରହିଯିବା କଥା, କିନ୍ତୁ ଲକଡାଉନ କ'ଣ ରହିଛି ଆପଣମାନେ ଦେଖୁଛନ୍ତି। ଏବଂ ଏ ଚିତ୍ର ଯଦି ରହେ ତାହେଲେ ସଂକ୍ରମଣ କେମିତି କମିବ ଆପଣ ଅନୁମାନ କରିପାରୁଥିବେ। ସଂକ୍ରମଣ କମିବାର ନାଁ ହିଁ ଧରିବନି। ଗାଡ଼ି ମଟର ଯିବା ଆସିବା କରୁଛି, ଟ୍ରାଫିକ ପୋଲିସ ଯଦିଓ ଠିଆ ହେଇଛି, କିନ୍ତୁ ସିଏ କିଛି ବାଟ ନାହିଁ ତା ପାଇଁ କିଛି କରିବା ପାଇଁ, କାରଣ ଲୋକମାନେ ଅମାନିଆ ଭାବେ ଏଣେ ତେଣେ ଯାଉଛନ୍ତି। ଆଉ ଦୋକାନ ବଜାର ମଧ୍ୟ ଖୋଲା ରହିଛି। ମୁଁ ଗୋଟେ ଚିତ୍ର ଏଠି ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏଠି ଗୋଟେ ଦୋକାନ ଅଛି, ଯୋଉଟା ଗ୍ରସରୀ ଦୋକାନ ଅଛି, ଗ୍ରସରୀ ଦୋକାନ ଖୋଲା ବି ଏପର୍ଯ୍ୟନ୍ତ ଅଛି। ଆଜ୍ଞା, କ'ଣ କହିବେ, ଆପଣଙ୍କ ପାଇଁ ନିୟମ କ'ଣ ଥିଲା? ନିୟମ ବାଦ ଆପଣ ଦୋକାନ କେତେଟା ସମୟ ବାଜେ ଖୋଲା?
ଯାଉଛୁ କ୍ଲୋଜ୍ କରିବାକୁ।
ଆଜ୍ଞା,
କ୍ଲୋଜ୍ 11ଟା କ୍ଲୋଜ୍ କରୁଛୁ।
ନାଇଁ, ନିୟମ କ'ଣ ରହିଥିଲା?
11ଟା।
11ଟା। ଟାଇମ୍ କେତେ ହେଲାଣି?
11ଟା ଆମ ଘରେ 5 ମିନିଟ୍, 11ଟା 10 ହେଉଛି ଆଉ କ'ଣ।
11ଟା 10 ହେଇଛି। କେତେବେଳକୁ ହେଇନି।
ନାଇଁ ନାଇଁ, 10 ହେଇନି। ହେଇନି, 11ଟା ହେଉଛି।
ନିୟମକୁ ଯଦି ଆମେ ନ ମାନିବା, ବିପଦକୁ ଆମେ ହିଁ ଟାଣିବା।
ହଁ, ସେ ତ ଠିକ୍। ଆମେ ତ କ୍ଲୋଜ୍ କରୁଛୁ ଆଉ କ'ଣ, ଆମେ ତ କ୍ଲୋଜ୍ କରୁଛୁ।
ଇଏ ଯୋଉ ପ୍ରତିକ୍ରିୟା, ଆପଣ କ'ଣ ପାଇଁ ଠିଆ ହେଇଛନ୍ତି, କୁଆଡ଼େ ଆସିଥିଲେ?
ନାଇଁ ନାଇଁ, ଟିକେ ଦେଖୁଥିଲି ଆପଣ ଏଇ ଯେଉଁ ରୋଗ ବିଷୟରେ କହୁଛନ୍ତି ତ, ଗହଳି କହୁଛ, ପ୍ରକୃତରେ ଗହଳି ହେଉଛି, କେହି ତ ମାନୁନାହାନ୍ତି।
ଆଜ୍ଞା,
ଆଉ ଯଦି ମାନନ୍ତେ ଗଭର୍ଣ୍ଣମେଣ୍ଟ କଥା, ଏତେ କଥା କାହିଁ ହୁଅନ୍ତା? ଆମେ ତ ଘରୁ ବି
ଆପଣ କେତେ ମାନିଛନ୍ତି? ଆପଣ ତ ବର୍ତ୍ତମାନ ବଜାରରେ ବୁଲୁଛନ୍ତି।
ସାର୍ ବର୍ତ୍ତମାନ ଆସିଲି, ଖାଲି ଆପଣଙ୍କୁ ଦେଖିକି ଠିଆ ହେଇଗଲି ଯେ କ'ଣ।
ଦେଖନ୍ତୁ, ଆମେ ତ ପ୍ରତିକ୍ରିୟା ନେଉଥିଲେ, ଆଉ ଯାହା ତ ସବୁ ଲୋକଙ୍କର ପ୍ରତିକ୍ରିୟା ନେବା ବି ସମ୍ଭବ ନୁହେଁ। ଦୋକାନ ଏପର୍ଯ୍ୟନ୍ତ ବି ଖୋଲା ରଖୁଛନ୍ତି, 11ଟା ସମୟ ରହିଛି, କିନ୍ତୁ 11ଟା ପରେ ଦୋକାନ ଖୋଲା ରହୁଛି। 11ଟା ପର୍ଯ୍ୟନ୍ତ ସମୟ ଥିଲା, କିନ୍ତୁ ସମୟ ବାଦ ବି ଆପଣ ଦୋକାନ ଖୋଲିଛନ୍ତି।
ନାଇଁ ନାଇଁ, ଯାଉଛନ୍ତି ତ ଆଉ ଯାଉଛନ୍ତି, ଯାଉଛୁ ତ ସାଙ୍ଗେ ସାଙ୍ଗେ ଆଉ।
ନାଇଁ, ମୁଁ ବନ୍ଦ କରିଥିଲି, ବନ୍ଦ କରିଥିଲି।
ଗାଇଡଲାଇନ ଗୋଟେ ପ୍ରକାର ଗୋଟେ ବାଟରେ, ବାସ୍ତବିକତା ଆଉ ଗୋଟେ ବାଟରେ। ଯଦିଓ ଚାଲିକି ଯିବା କଥା କୁହାଯାଉଛି, ଆଉ ସେ ଜିନିଷ ଯେତେବେଳେ ଆମେ ପ୍ରଶ୍ନ କରୁଛୁ ତ କିଛି ଲୋକ ସୋସିଆଲ ମିଡିଆରେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଚାଲିକି ଆସିବା ତ ସମ୍ଭବ ନୁହେଁ, ଏବଂ ଚାଲିକି ଆସିବା ଯଦି ସମ୍ଭବ ନୁହେଁ ତାହେଲେ ଆମେ ରୋଗ ହିଁ କିଣିବା, ଆଉ ରୋଗ କିଣିବା ପାଇଁ ଇଏ ହେଉଛି ତାର ବ୍ୟବସ୍ଥା। ଆଉ ଏ ବ୍ୟବସ୍ଥା ଯଦି ଲାଗି ରହେ, ଏଭଳି ଯଦି ସ୍ଥିତି ରହେ, ମୋତେ ଚାଲିକି ରାସ୍ତା କ୍ରସ୍ କରିବା ପାଇଁ ମଧ୍ୟ ଦୁର୍ଘଟଣାର ସମ୍ମୁଖୀନ ହେଇଯିବାକୁ ପଡ଼ିବ, କାରଣ ଲୋକମାନେ ଏପର୍ଯ୍ୟନ୍ତ ଭିଡ଼ କମେଇବାକୁ ଯାଉନାହାନ୍ତି। ଆପଣ କୁଆଡ଼େ ଆସିଛନ୍ତି ଆଜ୍ଞା କିଣିବା ପାଇଁ?
ଲେମ୍ବୁ।
ଆପଣ ଜାଣିଛନ୍ତି ସରକାରଙ୍କ ଗାଇଡଲାଇନ କେତେଟା ବେଳକୁ ଦୋକାନ ବନ୍ଦ ହେବା କଥା, ଆପଣମାନେ ବଜାରରେ ଭିଡ଼ କରୁଛନ୍ତି, ତଥାପି ମଧ୍ୟ ଆପଣମାନେ ଭିଡ଼ରେ ଅଛନ୍ତି, ଆସୁଛନ୍ତି, କିଣାବିକା କରୁଛନ୍ତି।
11ଟା। ଦୋକାନ ବନ୍ଦ କରିକି ଆସିଲି ତ, ଡାଲଚାଉଳ ଦୋକାନ ବନ୍ଦ ହେଇକି ହେଲା ସେଥିଲାଗି।
ଆଉ କେବେ ମାନିବା ଆମେ ମାନେ ଲକଡାଉନ? ଆମର ଏତେ କଥା ହେଲା ପରେ କେବେ ମାନିବା ଆମେ?
ସମସ୍ତେ ସଚେତନ ରହୁଛନ୍ତି ଯେ, କିନ୍ତୁ ଏଇସବୁ ଶନିବାର ରବିବାର ବନ୍ଦ ରହୁଛି ବୋଲି ସବୁ କିଣିବାକୁ ଆସୁଛନ୍ତି ଆଉ।
ଗୋଟିଏ କଥା ହେଉଛି ଯେ ଲୋକମାନେ ଏପର୍ଯ୍ୟନ୍ତ ପ୍ରକୃତରେ ଏହାର ଭୟାବହତାକୁ ମାନିବା ଅବସ୍ଥାରେ ନାହାନ୍ତି। ଦୋକାନରେ କିଣାବିକା ବର୍ତ୍ତମାନ ବି ଚାଲିଛି ଏବଂ ଲୋକମାନେ ଆସୁଛନ୍ତି, ଯେଉଁମାନେ ସେମାନେ କିଣିବା ପାଇଁ, ତାଙ୍କୁ ପ୍ରଶ୍ନ କଲେ ସେମାନେ କହୁଛନ୍ତି ହଁ 11ଟା ବାଜିଲା, ଆମେ କିଣୁଛୁ ଏବଂ ଯିବୁ। ତେଣୁ ଏସବୁ ଉତ୍ତର ଶୁଣିବା ପରେ ଆଉ ଏ ସ୍ଥିତି ଦେଖିବା ପରେ ସରକାରଙ୍କର ନିୟମ ଆଉ ବାସ୍ତବ ଚିତ୍ର ଏ ଦୁଇଟା ଭିନ୍ନ ବୟାନ କରୁଛି। ଆଉ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଆଉ ଯେଉଁ ଚିତ୍ରକୁ ନେଇକରି ଆପଣ ପ୍ରଶ୍ନ ମୋତେ ପଚାରୁଛନ୍ତି, ତା ଉତ୍ତର ହୁଏତ ଆପଣ ପାଇସାରିଥିବେ ଯେ ଲୋକେ କେତେ ମାନୁଛନ୍ତି ଆଉ ସରକାରଙ୍କ ନିୟମ ପାଳନ କରିବା ପାଇଁ ହେଲେ କ'ଣ ଆବଶ୍ୟକ, ଆଉ ଏଠି ଆପଣ କ'ଣ ଦେଖୁଛନ୍ତି। ଆଉ ଏ ସ୍ଥିତି ଯଦି ଏମିତି ରହେ ତାହେଲେ କରୋନା ଗ୍ରାଫରେ ଆମ ଖୋର୍ଦ୍ଧା ଜିଲ୍ଲା କେବେ ବି ତଳକୁ ଆସିବ ଏକଥା ଆଶା କରିବା ବୋକାମି।